ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଇଟି, ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଏ ରେସିପିଟି ଆରମ୍ଭ କରିବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା। ଆସନ୍ତୁ, ଆଜିର ରେସିପିଟି ହେଲା ଚିଲି ଚିକେନ୍। ତେବେ ଆସନ୍ତୁ, ପ୍ରଥମେ ଚିକେନକୁ ଆମେ ମ୍ୟାରିନେଟ୍ କରିକି ରଖିବା। ଏଇଠି ଦେଖନ୍ତୁ, ମୁଁ ଅଧ କିଲୋ ଚିକେନ୍ ନେଇଛି। ଚିକେନରୁ ଭଲ ଭାବରେ ପାଣି ଝଡ଼େଇକି ରଖିଛି, ପାଣି ଯେମିତି ଟିକେ ବି ନ ରହିବ। ୟା ଭିତରେ ଦେଖନ୍ତୁ, ମୁଁ 2 ଚାମଚ ଲୁଣ ପକାଇ ଦେଉଛି। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ ରଖିଛି, ତାକୁ ପକାଇ ଦେଉଛି। ଏଠି ଅଦା ଆଉ ରସୁଣକୁ ପେଷ୍ଟ କରିକି ରଖିଛି, ତାକୁ ପକାଇ ଦେଉଛି। ଏ ଭିତରେ କିଛି ଭିନେଗାର ରଖିଛି, 1 ଚାମଚ ଆ ଭିତରେ ପକାଇ ଦେଉଛି। ଆଉ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇ ଦେଉଛି। ଏଠି ଗୋଟେ ଅଣ୍ଡା ରଖିଛି, ଅଣ୍ଡାକୁ ଭାଙ୍ଗିକି ଆ ଭିତରେ ପକାଇ ଦେଉଛି। ୟା ଭିତରେ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇ ଦେଉଛି। ଆଉ ଟିକେ ପକାଇ ଦେଇ ଆକୁ ଭଲ ଭାବରେ ଗୋଳେଇକି ରଖିବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ୟା ଭିତରେ ଆପଣମାନେ ଅଧିକ କର୍ଣ୍ଣଫ୍ଲାୱାର ପକାଇବେନି କି କମ୍ ପକାଇବେନି, ଯେମିତି ଚିକେନ୍ ଦେହରେ ଟିକେ ଟିକେ ଲାଗିକି ରହିଥିବ। ଅଧିକ ପକାଇଲେ ଚିଲି ଚିକେନ୍ କଲା ଆସିକି ଖାଇବାକୁ ଭଲ ଲାଗେନି। ତେବେ ଦେଖନ୍ତୁ, ମୋର ଗୋଳେଇବା ହେଇଯାଇଛି। ଏହାକୁ ଏବେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆସନ୍ତୁ, ଗ୍ୟାସଟି ଲଗାଇ କଡ଼େଇ ବସେଇଦେବା। କଡ଼େଇରେ ତେଲ ଦେଇଦେବା ଆଉ ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ 15 ମିନିଟ୍ ଚିକେନ୍ ଆଉ ସବୁ ମସଲା ପକାଇ ଗୋଳେଇକି ରଖିଥିଲି। ଏବେ ତାକୁ ତେଲରେ ପକାଇ ଛାଣି ନେଉଛି। ଏବେ ଗ୍ୟାସକୁ ମିଡ଼ିୟମରେ ରଖିବା, ରଖିକି ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚିକେନ୍ ଗୁଡ଼ିକ ସବୁ ତେଲରେ ଛାଣି ନେଇଛି ଭଲ ଭାବରେ। ସବୁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ଚିକେନ୍ ଗୁଡ଼ିକ ଭଲ ଭାବରେ ଛଣା ହେଇଯାଇଛି। ଦେଖନ୍ତୁ, ଚିଲି ଚିକେନ୍ ତିଆରି ହେବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ବଡ଼ ବଡ଼ କରି ପିଆଜ କାଟି ନେଇଛି ଗୋଟେ, ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ କାଟି ନେଇଛି। ଏଠି ଅଦା, ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ବାଟିକି ରଖିଛି। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗୋଲମରିଚ ପାଉଡ଼ରକୁ ଟିକେ ପାଣିରେ ଗୋଳେଇକି ରଖିଦେଇଛି। ଏଠି 2 ଚାମଚ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ପାଣିରେ ରଖିଦେଇଛି।
ଏଠି ଦେଖନ୍ତୁ, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ଏବଂ ଗୋଟେ ଚାମଚ ସୋୟା ସସ୍କୁ ମିଶାଇକି ରଖିଛି। ଏଠି କିଛି ଚିନି, ସ୍ୱାଦ ଅନୁଯାୟୀ ଲୁଣ, ଫୁଟାଇବା ପାଇଁ ଜିରା, ଡାଲଚିନି, ଲବଙ୍ଗ। ଆସନ୍ତୁ ଏବେ ଚିଲି ଚିକେନ୍ ତିଆରି ହେବ। ଏଠି ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇ ଆସିଲାଣି। ୟା ଭିତରେ ଫୁଟଣକୁ ପକାଇଦେବା। ଫୁଟଣ ମୋର ହେଇ ଆସିଲାଣି। ଏବେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପେଷ୍ଟ କରି ରଖିଥିଲି, ତାକୁ ତେଲରେ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ନେବା। ଏବେ ଟିକେ ଭାଜି ହେଇ ଆସିଲେ ଆ ଭିତରେ ପିଆଜ ପକାଇଦେବା। ପିଆଜଟିକୁ ଅଳ୍ପ ଟିକେ ଭାଜି ନେବା। ପିଆଜକୁ ବେଶୀ ଭାଜିବେ ନାହିଁ। ୟା ଭିତରେ କ୍ୟାପ୍ସିକମ୍ ଆଉ ଟମାଟୋକୁ ପକାଇଦେବି। ଭଲ ଭାବରେ ଗୋଳେଇ ନେବା। ତା ଭିତରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ଆପଣମାନେ ଦେଖିକି ଲୁଣ ଦେବେ, ଯେହେତୁ ଚିକେନ୍ ଗୁଡ଼ିକ ଭାଜିଲା ବେଳେ ତା ଭିତରେ ଲୁଣ ପଡ଼ିଥିଲା। ଗ୍ୟାସକୁ ମିଡ଼ିୟମରେ ରଖିକି କ୍ୟାପ୍ସିକମ୍, ପିଆଜ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ, ଟମାଟୋ, କ୍ୟାପ୍ସିକମ୍ ମୋର ନରମ ହେଇ ଆସିଲାଣି। ତା ଭିତରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ରଖିଥିଲି ମିକ୍ସ କରିକି, ତାକୁ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ କଷି ନେବା। ଆସନ୍ତୁ ଦେଖିବା, ଭଲ ଭାବରେ ଟିକେ ଘାଣ୍ଟି ନେବା। ତା ଭିତରେ ଟମାଟୋ ସସ୍, ଚିଲି ସସ୍, ମୁଁ ସୋୟା ସସ୍ ରଖିଥିଲି ମିଶେଇକି, ତାକୁ ଏଇନା ଦେଇଦେବି। ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ୟା ଭିତରେ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ରଖିଥିଲି, ତାକୁ ଦେଇଦେଉଛି। ଭଲ ଭାବରେ ମିଶାଇ ନେବା। ତାକୁ ମିଡ଼ିୟମ୍ ଆଞ୍ଚରେ 2 ମିନିଟ୍ କଷି ହେବାକୁ ଦେବା। ଭଲ ଭାବରେ ଘାଣ୍ଟି ନେବା। କର୍ଣ୍ଣଫ୍ଲାୱାର ପକାଇବା ପରେ ଭଲ ଭାବରେ ତାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଭିତରେ ୟା ଭିତରେ ଚିକେନ୍ ଯାକ ପକାଇଦେବା ଆଉ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ମୋର ଭଲ ଭାବରେ ମିଶେଇ ହେଇଗଲାଣି। ଏବେ ମୁଁ କିଛି ପାଣି ଦେଇଦେଉଛି। ପାଣି ଦେଇଦେଉଛି। ମୁଁ ୟା ଭିତରେ କିଛି ଚିନି ପକାଇ ଦେଉଛି। ଏହାକୁ ଘୋଡ଼େଇ ଦେବା। ଗ୍ୟାସକୁ ମିଡ଼ିୟମରେ ରଖିବା, 5 ମିନିଟ୍ ଫୁଟିବାକୁ ଦେବା। ଆସନ୍ତୁ, 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ମୋର ଚିଲି ଚିକେନ୍ ରେଡ଼ି ହେଇଗଲାଣି। ତାପରେ ଟିକେ ଗରମ ମସଲା ପକାଇ ଦେଇକି ଗ୍ୟାସକୁ ଅଫ୍ କରିଦେବା। ଏବେ ଗ୍ୟାସକୁ ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ମୋ ଚିଲି ଚିକେନ୍ ହେଇଯାଇଛି। ଏହାକୁ ଆପଣମାନେ ଏମିତି ଭାବରେ ଘରେ ତିଆରି କରିକି ଖାଇକି ଦେଖନ୍ତୁ। ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ କିମ୍ବା ଫ୍ରାଏ ରାଇସ୍ ସାଙ୍ଗରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।